ପ୍ରିୟ ଦର୍ଶକ ବନ୍ଧୁ, ଶରତର ଚାନ୍ଦୁଆ ତଳେ ଏଇ ଜାଗାଟି ହେଉଛି ମୁନିଗୁଡ଼ା ବିଷମ କଟକ ରାସ୍ତା। ଆଉ ସେପଟରେ ଯାହା ଦେଖୁଛନ୍ତି ପର୍ବତମାଳା, ତାହା ହେଉଛି ନିୟମଗିରି। ନିୟମଗିରିର ଇଏ ପାଦଦେଶ। ଜାଗାଟି ହେଉଛି ଗାରଡ଼ି ସେତୁ। ଆଉ ଦେଖନ୍ତୁ ଶରତର ଚାନ୍ଦୁଆ, ଉପରେ ମେଘ, ତଳେ ଏଇ ସବୁଜ ଧାନ କିଆରି। ସତେ ଯେମିତି ଜଣେ ଚିତ୍ରକର ଆଙ୍କି ଦେଇଛି ଏ ଦୃଶ୍ୟ ଚିତ୍ରକୁ। ମଝିରେ ମଝିରେ ଗାଡ଼ି ଘୋଡ଼ାର ଶବ୍ଦ, ଭେଁ ଭାଁ ହେଉଛନ୍ତି ସବୁ। ଆଉ ଏଇ ଧାନ କିଆରି ଏସବୁ ଆଉ କିଛି ଦିନ ପରେ ଆସିଯାଉଛି ଗର୍ଭଣା ସଂକ୍ରାନ୍ତି, ଧାନ ଥୋଡ଼ ମାରିବ। ଏଇ ଯେଉଁ ଗାରଡ଼ି ସେତୁ ଲେଖା ହେଇଛି ଗଛ ସେପଟରେ, ଏଠି ବିଶେଷ ଭାବେ ଦୂରକୁ ଯାଉଥିବା ଟ୍ରକ୍ ଗୁଡ଼ିକ ଅଟକାନ୍ତି ସ୍ନାନ ଶୌଚ ସାରି। ଛୋଟ ଏଟା ଗୋଟେ ଝରଣାଟିଏ, ଏଇଠି ସ୍ନାନ ଶୌଚ ସାରି ସେମାନେ ପୁଣି ଫେରିଯାଆନ୍ତି। ସନ୍ଧ୍ୟାବେଳକୁ ଏଠି ଭିଡ଼ ଲାଗିଯାଏ, ରାତ୍ରି ଯାପନ କରନ୍ତି, ରାତିରେ ରୁହନ୍ତି ଅନେକ ଟ୍ରକ୍ ଯାତ୍ରୀ। ଏ ଧାନ ବିଲ ସେପଟକୁ କିଛି ଗାଁ ରହିଛି। ବିଷମ କଟକ ବଜାରକୁ ବାହାରି ଯିବା ପାଇଁ ସେପଟରେ ମଧ୍ୟ ଗୋଟେ ରାସ୍ତା ରହିଛି। ଏ ହେଉଛି ଶରତର ଚାନ୍ଦୁଆ ତଳେ ଦୁର୍ଗା ପୂଜାର ସ୍ୱାଗତ ତୋରଣ କହିଲେ ଭୁଲ ହେବ ନାହିଁ। ଚାରିଆଡ଼େ ସବୁଜିମା ଭର୍ତ୍ତି। ନିୟମଗିରି ଡଙ୍ଗରର ମଥା ଉପରେ ଦେଖନ୍ତୁ ମେଘ ଭାସି ଭାସି ଯାଉଛି। ନିୟମଗିରି ଡଙ୍ଗର ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ମଧ୍ୟ ରାସ୍ତାରେ ଏପଟରେ ମଧ୍ୟ ଧାନ କିଆରି ଦେଖୁଥିବେ, ସବୁଜିମା ଭର୍ତ୍ତି। ଯେଉଁ ଶବ୍ଦଟି ଶୁଭୁଛି, ଏଇଟା ହେଉଛି ଝରଣାର ଶବ୍ଦ। ସେପଟେ ଦେଖନ୍ତୁ, ଯେଉଁ କହୁଥିଲି ଟ୍ରକ୍ ଠିଆ ହେଇଛନ୍ତି, ଦୂରଗାମୀ ଟ୍ରକ୍ ସବୁ। ଏଇଟା ହେଉଛି ଗାରଡ଼ି ସେତୁ ଲେଖା ହେଇଛି। ଏଇ ସେଇ ଝରଣା ଦେଖନ୍ତୁ ବୋହି ଯାଉଛି। ବର୍ଷା ହେଇଛି, ଜୋରରେ ପାଣି ଚାଲିଛି, ଝରଣା ପାଣି। ଏଇ ପୋଲ ଉପରୁ ମୁଁ ଫଟୋଟି ନେଉଛି। ଝରଣା ଜୋରରେ ପାଣି ଚାଲିଛି। ଆଉ ସେପଟରେ ସବୁଜିମା ଭର୍ତ୍ତି, ଧାନ କିଆରି, ନିୟମଗିରି ଡଙ୍ଗରର ପର୍ବତମାଳା। ଏଇଟା ସେଇ ଝରଣା ଦର୍ଶକ ବନ୍ଧୁ, ନିୟମଗିରିରୁ ପାଣି ଆସୁଛି ଗଦଗଦା ଜଳପ୍ରପାତରୁ। ଏଇ ଗାଁ ନା କ'ଣ ମା?
ଫଟାମୁଣ୍ଡା।
ଫଟାମୁଣ୍ଡା। ଆଉ ଏଠି ଯେଉଁ ଫୁଲ ଚାଷ କିଏ କରିଛି?
କିଏ ଜାଣିବ କିଏ କିଏ କିଛି ହେଲେ ମୁଇଁ ଜାଣିପାରିନି।
ତୁମେ କରିନ?
ନାଇଁ।
ଆଉ କୁଆଡ଼େ ଯାଉଛ ମା ଏବେ?
ଏ ଗାଧେଇବାକୁ ବିଲ ଆଡ଼େ ବୁଲିକି ଯିବା ପାଇଁ।
ବିଲ ଆଡ଼େ ଯିବ?
ଗାଧେଇ ଯିବି।
ଗାଧେଇ ଯିବ। ଆଉ ତୁମ ଗାଁ ଏଇ ଫଟାମୁଣ୍ଡାରେ? ତୁମ ନାଁ କ'ଣ ମା?
ମୋ ନାଁ ସନାଇ।
ସନାଇ। କେତେ ବର୍ଷ ହେଲା ମା?
ନାଇଁ, ସେଟା ମୁଇଁ ଜାଣିପାରିନି।
ଜାଣିପାରିବନି ନା?
ଏବେର ଲୋକ ସିନା ଜାଣୁଛନ୍ତି, ଆଗର ଲୋକ କିଏ ଜାଣିଛି ଭଉଣୀ ଯାକ।
ହଁ, ହଉ ମା, ହଉ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଗେଣ୍ଡୁ ଗଛ ଲାଗିଛି, ଫୁଲ ଫୁଟିଗଲାଣି, ବିକ୍ରି ହେବା ପାଇଁ ଆସିଗଲାଣି ଏ ଗେଣ୍ଡୁ ଗଛ। ଏଇ ଫଟାମୁଣ୍ଡା ଗାଁରେ ଜଣେ ଚାଷ କରିଛନ୍ତି, ପୁରା ଭର୍ତ୍ତି ହେଇଛି ଦେଖନ୍ତୁ। ଏଇ ଫଟାମୁଣ୍ଡା ଗାଁଟି ହେଉଛି ଦର୍ଶକ ବନ୍ଧୁ, ବିଷମ କଟକ ଗଲାବେଳକୁ ରାସ୍ତାର ଗୋଟେ ପଡ଼େ, ଗୋଟେ କଡ଼କୁ ଡାହାଣ ପଟେ ଗାଁଟି ପଡ଼େ। ରାସ୍ତା କଡ଼ରେ ଜଣେ ବନ୍ଧୁ ଚାଷ କରିଛନ୍ତି ଏଇ ଗେଣ୍ଡୁ ଫୁଲ, ଭର୍ତ୍ତି ହେଇଗଲାଣି, ବଜାରକୁ ଏବେ ଯିବ। ତଳା ସେ ଆଣିଥିଲେ ବାହାରୁ କିଣିକି, ଭର୍ତ୍ତି ହେଇଛି ଫୁଲ ଦେଖନ୍ତୁ। ମଣ୍ଡା ଗେଣ୍ଡୁ ଭର୍ତ୍ତି ହେଇଯାଇଛି, ଚଦର ବିଛେଇଲା ଭଳିଆ ଦେଖାଯାଉଛି ଏବଂ ମାଟି ହସି ଉଠିଛି ଏଇ ଫୁଲରେ। ଦେଖୁଥିବେ ତା ସେପଟକୁ ମକା ଲାଗିଛି, ଚଅଁର ଆସିଗଲାଣି ମକାରେ। ଏଇଟା ହେଉଛି ଫଟାମୁଣ୍ଡା ଗାଁକୁ ରାସ୍ତା ପଡ଼ିଛି। କୁଇ ଗାଁ ହେଉଛି ଏ, କୁଇ କନ୍ଧ ଆଦିବାସୀ ଜନସମୁଦାୟଙ୍କର ଗାଁ ହେଉଛି ଏ ଫଟାମୁଣ୍ଡା ଗାଁକୁ ରାସ୍ତାଟି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ସେ ଗାଁକୁ ଯିବାର ରାସ୍ତା। ସେପଟରେ ନିୟମଗିରି ଦେଖନ୍ତୁ ଦେଖାହେଉଛି। ଫଟାମୁଣ୍ଡା ଗାଁକୁ ନିୟମଗିରି ଲାଗିଛି ଆଉ ଠିକ୍ ରେଳ ଲାଇନ୍ କଡ଼ରେ ଏ ଗାଁଟି, ଡଙ୍ଗର ତଳର ଗାଁ ଫଟାମୁଣ୍ଡା। ପ୍ରିୟ ଦର୍ଶକ ବନ୍ଧୁ, ମକା ଚାଷ ଏଠି ପ୍ରାୟ ଉଣା ଅଧିକେ ସମସ୍ତଙ୍କ ବାଡ଼ିରେ ମକା ହୁଏ। ଆଉ ମକା ସବୁ ଚଅଁର ଫିଟେଇଲେଣି। ମୁଁ ଧୀରେ ଧୀରେ ଚାଲିଛି। ଏପଟରେ ବାଇଗଣ ଗଛ ଲାଗିଛି। ବାଇଗଣ ଚାଖଡ଼େ ଲେଖାଁ ଉଚ୍ଚ ହେଇଗଲାଣି ସେ ଗଛ। ଆଉ ହେଲା ଏଇ ଫଟାମୁଣ୍ଡା ଗାଁର ଦୃଶ୍ୟ। ମକା ଗଛ କେତେ ବଡ଼ ବଡ଼ ହେଇଗଲାଣି। ମକା ଗଛ ସେପଟକୁ ମଧ୍ୟ ଏଇ ଗେଣ୍ଡୁ ଫୁଲ ଗଛ ଲାଗିଛି। କେତେ ବଡ଼ ବଗିଚାଟିଏ ଦେଖନ୍ତୁ। ଆଉ ବାଡ଼ରେ ମାତିଛି କଲରା। ଦେଖନ୍ତୁ, ଆଦିବାସୀ ଜୀବନର ଏଇଟା ହେଉଛି। ଏଇଟା ଦେଖନ୍ତୁ, କଲରା ମାଳ ମାତିଛି, କଲରା ଫୁଲ ଫୁଟିଛି। ମଣିଷର ଏଇଟା ଗୋଟେ ହେତୁ, କିଛି ଜାଗା ସେ ଛାଡ଼ିବନି। ଯେଉଁଠି ମାଟି ଏମିତି ଜିନିଷ, ଯେଉଁଠି ଆପଣ ଯାହା ପକାଇଦେବେ ସେ ଆପଣଙ୍କୁ ଜବାବ ଦେବ। ଛୋଟ ଛୋଟ କଲରା ଦେଖନ୍ତୁ, ନା ସାର ନା ଖତ କିଛି ଦରକାର ନାହିଁ। କଲରା କେତେ ହେଇଛି ଦେଖନ୍ତୁ। ମନଟିଏ ଥିଲେ ଉପାୟଟିଏ ଚାଲି ଆସେ, ସେଥିପାଇଁ ମନଟିଏ ଦରକାର ଦର୍ଶକ ବନ୍ଧୁ। ଏଇଟା ମୁଁ ଦେଖାଉଛି ଫଟାମୁଣ୍ଡା ଗାଁର ଦୃଶ୍ୟ ଚିତ୍ର। ଏପଟେ ଦେଖନ୍ତୁ, ମକା ବାଡ଼ ଦେଖନ୍ତୁ। ଆଉ ଏପଟରେ ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି, ଫୁଲ ବି ଆସିଗଲାଣି ବାଇଗଣ ଗଛରେ। ଆଦିବାସୀ କିଛି ବି ଜାଗା ଛାଡ଼େ ନାହିଁ। ନା କ'ଣ ଭାଇ? ଆଉ କେମିତି ଫୁଲ ଗଛ ଲଗେଇଲେ, କେମିତି କ'ଣ ଆଇଡ଼ିଆ କିଏ ଦେଲା, କ'ଣ କଲା?
ଫୁଲ ସେ ତାଙ୍କର କମ୍ପାନୀ ବାଲା ମାନେ ଆସିଥିଲେ।
ହଁ, ଗଛ ବି ଦେଲେ?
ହଁ, ଗଛ ବି ଦେଲେ।
ଆଉ ସାର ବି ଦେଲେ?
ସାର ବି ଦେଇଛନ୍ତି।
ହଁ, ଏବେ ବିକ୍ରି ହେବ ଫୁଲ?
ହଁ, ବିକ୍ରି ହେବ। ତାଙ୍କେ ଆକା ନେଲେ ନେବେ।
ହଁ, କେତେ କେମିତି ନେବେ ସବୁ ଫୁଲ?
ହେଲେ ଆକାଉଣ୍ଟରେ ଚାଲିବେ ତାଙ୍କେ, କେଜି 10 ଟଙ୍କା ନା କ'ଣ।
ନେବେ ନା?
ହଁ।
ହଉ, ଠିକ୍ ଅଛି। ଏଥର ନୂଆ କରିଛନ୍ତି ଆପଣ?
ହଁ, ନୂଆ ଏକା ଏ ବର୍ଷ।
ଓହୋ, ହଉ ଭାଇ, ଠିକ୍ ଅଛି।